କେମିତି ହେଲେ ଯିବି। ହଁ, ଲକ୍ଷ୍ମୀ ମନା କରୁଛନ୍ତି, ନାଇଁ ରେ ଧନ, ତୁ ଯା ନା, ମୋ ଧନଟା ପରା, ଆଉ ଟିକିଏ ସମ୍ଭାଳି ଯା, ଆଉ ଟିକିଏ ସହିଯା, ଆଉ ଟିକିଏ ରହିଗଲେ ତୋର କିଛି ବି କ୍ଷତି ହେଇପାରିବନି। ଦୁର୍ଯ୍ୟୋଧନ କହିଲା,
ମରିଗଲେ ତ ମରିବୁ।
ସହି ନ ପାରିବି ମାତା ଭୀମ ସିଂହ ରଡ଼େ। ଭୀମ ସିଂହ ଆଉ ବହି କ୍ଷତ୍ରିୟ ଶରୀର କେନେ ଯିବି ପଡ଼େ। କେନେ ଯିବି ଆଇଲୋ ଯାର ଜାତ କାକ ରନ୍ତି ମୋ ଆଗେ ବଢ଼ାଏ। ରନ୍ତେ ଆଉ ଦାରଣ ବାହାନା ଆଜି ଦେବୀ ଗୋ ଛଡ଼ାଇ। ଦାରଣ ବାହାନା ଦେବୀ ଗୋ।
ହଁ ମା।
ଭୀମସେନ କହିଲା, ଲୋ ମା, କେମିତି ସହିବି ଲୋ ମା, କେମିତି ସହିବି ଭୀମର ସିଂହ ରଡ଼ି? ଏ ଦାର ଜାତକ ମାନେ ମୋ ଆଗରେ ଆଜି ବଡ଼େଇ କରୁଛନ୍ତି, ସହିପାରିବିନି ଲୋ ମା, ଛାଡ଼ିଦେ ମତେ, ଛାଡ଼ିଦେ ଲୋ ମା। ଲକ୍ଷ୍ମୀଙ୍କର ପାଦକୁ ଧରି ପକେଇଲା ଆଜି ଦୁର୍ଯ୍ୟୋଧନ। କହିଲା, ମା, ମତେ ତୁ ଛାଡ଼ିଦେ, ମୁଁ କ୍ଷତ୍ରିୟ ସନ୍ତାନ, କ୍ଷତ୍ରିୟ ରକ୍ତ ମୋ ଦେହରେ ବହୁଛି। ଆଜି ଏ ପାଣ୍ଡବମାନଙ୍କୁ ଡରି ମୁଁ ତୋ କୋଳରେ ଲୁଚିକି ରହିପାରିବିନି, ସହିପାରିବିନି ଲୋ ମା, ମା ମତେ ଛାଡ଼ିଦେ। ଆଜି ଦୁର୍ଯ୍ୟୋଧନ କହିଲା, ମା ମତେ ଛାଡ଼ିଦେ। ପାଦ ତଳେ ପଶି ଆଜି ମାଗୁଛି କ୍ଷମା କଲା ମା। କହିଲେ, ବାରଣ ବାହାନା ତୋର, ବାରଣ ବାହାନା ବାରଣ ତିଳେ ନ କର। ବାରଣ ତିଳେ ନ କର। ତାର ଲଢାଇ ପାଇଁ ଦହି ପହର ଉଚ୍ଚାରଣ ଧରୁଛି ତୋର। ଆଲୋ ମରଣକୁ ନାହିଁ ଡର। ଓ ବହି କ୍ଷତ୍ରିୟ ସନ୍ତାନ ଥିବି କେବଳ। ଆଉ ମୋର ଏହି ବଜ୍ର ଶରୀର, ମୋର ଏହି, ଆଲୋ ମୋର ଏହି ବଜ୍ର ଶରୀର। ଆଲୋ ସତ ସିଂହ ରାଜା ଭୀମ ପାଦ ତଳେ ପଡ଼ିଗଲା ଆଜ୍ଞା ଦୁର୍ଯ୍ୟୋଧନ।
ମା, କେମିତି କହୁଛୁ ମା?
ମା,
ମୁଁ ବୀର ହେଇ ସେ ଭୀମରଡ଼ି କେମିତି ସହିବି?
ନା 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 ନା, ଛାଡ଼ିଦିଏ ମତେ।
ଅସମ୍ଭବ ମା। ମତେ ଛାଡ଼ିଦେ ମା, ମତେ ଛାଡ଼ିଦେ।
ହଁ ହଁ। ନାଇଁ ନାଇଁ।
ସେଇଟା କାଇଁ?
ଭୀମସେନ ଦୁର୍ଯ୍ୟୋଧନ କହିଲା, ଲୋ ମା, କ୍ଷତ୍ରିୟ ସନ୍ତାନ ମୁଁ, କ୍ଷତ୍ରିୟ ରକ୍ତ ବହୁଛି ମୋ ଦେହରେ। ଭୀମ ତ ଭୀମ, ଶବ୍ଦ ଭୀମ ଆସିଲେ ମଧ୍ୟ ମୋର ଏ ବଜ୍ର ଶରୀରକୁ କେବେ ବି ପଦାଘାତ କରିପାରିବ ନାହିଁ, କିଛି ବି ମଧ୍ୟ ସେ କରିପାରିବ ନାହିଁ। ମରଣକୁ ମୋର ତିଳେ ହେଲେ ବି ଭୟ ନାହିଁ। ଲୋ ମା, ମୁଁ ତୋତେ ଅନୁରୋଧ କରୁଛି ଲୋ ମା, ତୁ ମତେ ଛାଡ଼ିଦେ, ମୁଁ ସହିପାରିବିନି ଏ ଭୀମସେନର ରଡ଼ି।
ଛାଡ଼ିଦିଏ ମତେ।
ହେ ମୋର ପଣ୍ଡିତ ମଣ୍ଡଳୀ, ଭୀମସେନର ରଡ଼ି ଯେତେବେଳେ ଦ୍ୱିତୀୟ ରଡ଼ି ଚାଲିଗଲା, ଏହି ସମୟରେ ଲକ୍ଷ୍ମୀ ବାରମ୍ବାର ବୁଝାଉଛନ୍ତି ଦୁର୍ଯ୍ୟୋଧନକୁ, ଧନରେ ତୁ ଯା ନା, ତୁ ସହିଯାଉ, ଗୋଟାଏ ରଡ଼ି ଯଦି ସହିଯିବୁ ତତେ କେହି ବି ଆଉ ମାରିପାରିବେ ନାହିଁ। ହେଲେ ମା ମାନିଲ, ଦୁର୍ଯ୍ୟୋଧନ କଣ ସହି ପାରିଲା? ଭୀମସେନ ରଡ଼ି ସହି ପାରିଲାନି। ତୃତୀୟ ଥର ଭୀମ ଆଜ୍ଞା ରଡ଼ି ଛାଡ଼ିଲା। ରେ ଦୁର୍ଯ୍ୟୋଧନ, ଅନ୍ଧା ପୁତ୍ର ଦୁର୍ଯ୍ୟୋଧନ, ଆରେ ତୋ ବାପର ଠିକ ନାହିଁ କି ତୋ ମାର ଠିକ ନାହିଁ, ତୁ ଚୋର ଭଳି କଣ ବ୍ୟାସ ସରୋବର ଲୁଚି ବସିଛୁ? ଅନ୍ଧା ପୁତ୍ର ଦୁର୍ଯ୍ୟୋଧନ। ବାପା, ଜଗତର ସବୁ କିଛି ସହି ହବ, କୋଉ ବାପା ମାଙ୍କର ନିନ୍ଦା କୌଣସି ପୁଅ ଝିଅ ସହିପାରିବେ ନାହିଁ। ହେଲେ ବାପା ମାଙ୍କର ନିନ୍ଦା କରି ଦୁର୍ଯ୍ୟୋଧନକୁ ଡାକିଛନ୍ତି ଭୀମସେନ, ଆଉ ସହ୍ୟ କରିପାରିଲାନି, ସହ୍ୟ କରିପାରିଲାନି ଦୁର୍ଯ୍ୟୋଧନ। ଉଠିଲା ଆଜି ବ୍ୟାସ ସରୋବର, ବ୍ୟାସ ସରୋବର ଉଠିଲା ଦୁର୍ଯ୍ୟୋଧନ। ଲକ୍ଷ୍ମୀ ଯେତେ ତାକୁ ମନା କରୁଛନ୍ତି ମାନିଲାନି ଦୁର୍ଯ୍ୟୋଧନ। ମା, ମୋ ବାପା ମାଙ୍କର ଅପମାନ କରୁଛନ୍ତି ଏ ଦାରଦ ସନ୍ତାନ ମାନେ, ଆଜି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ମୁଁ ଦେବି। ମୋର ଏ 72 ଭାର ଗଦାରେ ମୁଁ ପାଣ୍ଡବ ମାନଙ୍କର ମସ୍ତକୁ ଆଜି ଗୁଣ୍ଡ କରିବି। ଏହା କହି ବ୍ୟାସ ସରୋବରରୁ ଆଜ୍ଞା ଉଠି ପଡିଲା ଦୁର୍ଯ୍ୟୋଧନ।
ଭୀମସେନା।
ଦୁର୍ଯ୍ୟୋଧନ ଉଠିଲା, ଉଠି ଆଜ୍ଞା କଲା କଣ ନା, ହାତରେ ତ ଗଦାଟାକୁ ଧରିଛି, ଗଦାଟାକୁ ଧରି ତା ଚାରି ପାଖରେ ଏକ ମୁଣ୍ଡଳ କାଟିଲା, କାଟିଲା ମୁଣ୍ଡଳ।
ଆଜ୍ଞା ଆଜ୍ଞା।
ହଁ, କଲା ବୁଲାଇ ଗଦାକୁ, ବୁଲାଇ ନବୁକୁ ମୁଣ୍ଡଳ ସେ କରେ
ସେଇଟା ଦେଖ କେତେ ପାଳିକା।
ହେ ମୋର ପଣ୍ଡିତ ମଣ୍ଡଳୀ, ରାଗି ଯାଇ ଦୁର୍ଯ୍ୟୋଧନ ଗଦାଟାକୁ ବୁଲେଇ ବୁଲେଇ ଚାରି ପାଖରେ ଗୋଟେ ମୁଣ୍ଡଳ କାଟିଲା।
ବେଳକୁ ପଡିବ। ହଁ,
ମୁଣ୍ଡଳ କାଟି ମଝିରେ ଛିଡା ହେଇକି ଡାକିଲା, କହିଲା ରେ ରେ ପବନ ସୁତ ଭୀମସେନ, ଆସ ଆଜି ଯୁଦ୍ଧର କ୍ଷେତ୍ରରେ ତୋର ମୁଣ୍ଡଟାକୁ ମୁଁ ଯଦି ଗୁଣ୍ଡ କରି ନ ଦେଇଛି ତାହେଲେ ମୁଁ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ ନୁହେଁ।
ଶୁଳେ।
ଏହା କହିଥିଲା ଡାକିଲା। ଭୀମସେନ କହିଲା ରେ ହେ ବାହାରିଲା ରେ,
ହଁ,
ବାହାରିଲା ଆଜି ଦୁର୍ଯ୍ୟୋଧନ।
ଧର୍ମପୁର ସିନା ଶୁଣିଲେ ସାପ ଫଣା ଟେକିବ।
ଆଉ ନେ ଧଣ୍ଟ ହେଇଥିଲେ କୋଉ ଫଣା ଟେକିବ?
ଆଉ
ପ୍ରକୃତ ନାଗ ହେଲେ ଫଣା ଟେକିବ ନା ଆଉ।
ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ହେଲା କଣ ନା ଏହି ସମୟରେ ଦୁର୍ଯ୍ୟୋଧନ ଯେତେବେଳେ ବାହାରିଛନ୍ତି ବ୍ୟାସସର ଡାକିଲେ ଭୀମସେନକୁ, ଭୀମସେନ ଆସିଲା।
ଆଜ୍ଞା ଆଜ୍ଞା। ହଁ
ଭୀମସେନ ଦୁର୍ଯ୍ୟୋଧନ ସମ୍ମୁଖରେ ଛିଡା ହେଲା, କହିଲା ଆରେ ଠିକ ଅଛି ଦୁର୍ଯ୍ୟୋଧନ ଆଜ୍ଞା
ହଁ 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 ହଁ। ଆଗକୁ ଯାଇକି ଚାଲ।
ଆଉ କହିବା ହେଲା। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ହେଲା କଣ ନା ଭୀମସେନ ଯେତେବେଳେ ଦୁର୍ଯ୍ୟୋଧନ ସମ୍ମୁଖରେ ଛିଡା ହେଲେ, ଏ ଦୁର୍ଯ୍ୟୋଧନ ଆଉ ଭୀମସେନ ଆଜି ଯୁଦ୍ଧ କରିବା ପାଇଁ କଥାବାର୍ତ୍ତା ଏକଜିକି ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ।
ଆଜ୍ଞା ଆଜ୍ଞା। ହଁ ହଁ। ଆଚ୍ଛା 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 ଆଚ୍ଛା।
ଆହ୍ୱାନ ଦେବା ସମୟରେ ଭୀମସେନ ସମ୍ମୁଖରେ ଛିଡା ହେଲେ।
ହଁ ହଁ
ଯେତେବେଳେ ଛିଡା ହେଲେ ଦୁର୍ଯ୍ୟୋଧନ କହିଲା ରେ ଭୀମ, ଯୁଦ୍ଧ କରିବା ପାଇଁ ଡାକିଲ, ହେଲେ କାହା ସହିତ କାହାର ଯୁଦ୍ଧ ହୁଏ ତମକୁ ଜଣା ଅଛି?
ତମେ ଜାଣିଛ ନା?
ହଁ, ତମକୁ ଜଣା ଅଛି?
ନା। ହଁ ହଁ।
ଯେତେବେଳେ ଡାକିଲା ଦୁର୍ଯ୍ୟୋଧନ, ଭୀମସେନ କହିଲା,
ଆରେ ଯୋଦ୍ଧାକୁ ସିନା ଯୋଦ୍ଧା ହେଲେ ଯୁଦ୍ଧ ହବ,
ଆଉ ଯୋଦ୍ଧା ସହିତ ଯୋଦ୍ଧା ନହେଲେ କଣ ଯୁଦ୍ଧ ହୁଅନ୍ତା କି?
ଆରେ ଗୋଟେ ଛଡାଟା ସହିତ ଗୋଟେ ହଡାଟେ, ସିଏ କି ଯୁଦ୍ଧ ହବ?
ସିନା କାଠ ଲାଗିଲେ ହବ।
ଯୁଦ୍ଧ
ଯୁଦ୍ଧ ସହିତ କାହା ସହିତ କାହାର ଯୁଦ୍ଧ ହୁଏ ତମକୁ କଣ ଜଣା ଅଛି? ଦୁର୍ଯ୍ୟୋଧନ କହିଲେ ଭୀମସେନକୁ, କାହା ସହିତ? କହିଲେ ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ଆରେ ମଲ୍ଲ ସଙ୍ଗେ ମଲ୍ଲ ରଣ। ଆରେ ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ଆଉ ହେ ଯୁଧିଷ୍ଠିର ହୁଆ ଭାବ ଭାବ ହିଁ ଦୁର୍ଯ୍ୟୋଧନ ତା ଶୁଣି ଗୋଟ ବୋଇଲା ସାରଙ୍ଗ ବାଣୀ ତା ଶୁଣି ଶୁକଧର ଧନୁ କମଣି ତା ଶୁଣି ହସି ଶୁଣି ହସିଲେ
ନାଇଁ ନାଇଁ ନାଇଁ।
ରାଜା ସଙ୍ଗରେ ରାଜାର ଯୁଦ୍ଧ, ପ୍ରଜା ସାଙ୍ଗରେ ପ୍ରଜା, ମଲ୍ଲ ସାଙ୍ଗରେ ମଲ୍ଲ, ହାତୀ ସହିତ ହାତୀ, ସିଂହ ସହିତ ସିଂହ, ତେଣୁ କାହା ସହିତ କାହାର ଯୁଦ୍ଧ ତମକୁ ଜଣା ନାହିଁ।
ଜଣା ନାହିଁ।
ତେଣୁ ହେ ଯୋଉ ଧର୍ମରାଜ ଯୁଧିଷ୍ଠିର, ମୁଁ ତ ଦୁର୍ଯ୍ୟୋଧନ ରାଜା, ତମେ ତ ରାଜା, ତମେ ବାହାରୁନ ମୋ ସହିତ ଯୁଦ୍ଧ କରିବା ପାଇଁ। କଣ ଭୀମସେନକୁ ପଠେଇଛ ମୋ ସହିତ ଯୁଦ୍ଧ କରିବା ପାଇଁ? ଏହି ସମୟରେ ଆଜ୍ଞା ହେଲା କଣ?
ହଁ।
ହେଲା କଣ ନା, ଏହି ସମୟରେ ଆଜି ଭଗବାନ କୃଷ୍ଣ କପଟ କଲେ।
ଆଚ୍ଛା।
ତାହେଲେ ଆରେ ଆମର ଆଜିଠାରୁ ରାଜା ହଉଛନ୍ତି କିଏ ନା ବୃକୋଦର ଭୀମ। ଏ ଧର୍ମରାଜ ଯୁଧିଷ୍ଠିର ଆମର ରାଜା ନୁହନ୍ତି, ଆଜିଠାରୁ ଭୀମ ଆମର ରାଜା।
ହଁ। ନା। ରାଜା।
ତା ଶୁଣି ଟିକେ ହସିଦେଲେ ଭଗବାନ କିଏ ସେ ନା ଆପଣ ମାନଙ୍କର ମହାମାନୀ ଦୁର୍ଯ୍ୟୋଧନ। ହଁ, ମହାମାନୀ ଦୁର୍ଯ୍ୟୋଧନ ହସି ଦେଇ କହିଲେ ପ୍ରାଣ ରଖିବାକୁ ମାଜାର ମଳକୁ ବୋଲାଉ ମହାପ୍ରସାଦ। ଆରେ ପ୍ରାଣ ରଖିବାକୁ ମାଜାର ମଳକୁ ବୋଲାଉ ମହାପ୍ରସାଦ। ଆରେ ପକ୍ଷପାତ ରୀତି କଲ ଦେବ ଭିତି, ଆରେ ପକ୍ଷପାତ ରୀତି କଲ ଦେବ ଭିତି, ତୁମ ଘର ଶ୍ରୀବତ୍ସ ପୁତ୍ର ହେ ହରି, ସୁଗାଳ ସଙ୍ଗେ କେଶରୀ ହେ ହରି, ଲୋଡ଼ା ନାହିଁ ମୋର ରାଜପୁରୀ ହେ, ରାଜ ନ୍ୟାୟ କରି ଧର୍ମ ସାରି ହେ। ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ଏହି ସମୟରେ ଭଗବାନ କୃଷ୍ଣଙ୍କୁ ମହାମାନେ ଦୁର୍ଯ୍ୟୋଧନ କହିଲେ, ପ୍ରଭୁ ପ୍ରାଣ ରକ୍ଷା କରିବାକୁ ମାର୍ଜାର ମଳକୁ ବୋଲାଉ ମହାପ୍ରସାଦ, ଜୀବନ ରକ୍ଷା କରିବା ପାଇଁ ମାର୍ଜାର ଦେଖି ହେଲା ବିରେଇ ବିଲେଇ, ହଇ ସେ ବିରାଡ଼ି ନୁହଁ ଆଉ କଣ, ହେଟା ବିଲେଇ
ମହାପ୍ରସାଦ। ହଁ। ହଁ, ନାଇଁ, ବିରାଡ଼ି। ଆରେ ବିରାଡ଼ି ଜଣେ, ବିଲେଇ ଜଣେ।
ବିଲେଇ
ବିଲେଇ ଜଣେ, ବିରାଡ଼ି ଜଣେ।
ଏ ରହବ।
ବିଲେଇ କେମିତି ଚିହ୍ନିବ?
କହିଲା ରେ ହେ, ତମେ ପକ୍ଷପାତ କରୁଛ ବୋଲି ପ୍ରଭୁ ଦିନେ ଶ୍ରୀବତ୍ସ ବ୍ରାହ୍ମଣ ତମକୁ ଗୋଇଠା ମାରିଥିଲା ନାଇଁ, ତେଣୁ ଆଜି ତମେ ପୁଣି ସେ ପକ୍ଷପାତ କଲ, ନିଜର ପ୍ରାଣ ରଖିବା ପାଇଁ ମାର୍ଜାର ମଳକୁ ନିଜର ମହାପ୍ରସାଦ ବୋଲି ଭାବିଲ।
ହଁ। ମାରିଥିଲା। ହଁ। ଆଚ୍ଛା।
ଯଦି ତମେ କହୁଛ ବୃକୋଦର ତୁମର ରାଜା ବୋଲି, ରାଜାଙ୍କର ମସ୍ତକରେ ଯୋଉ ରାମାନନ୍ଦୀ ଚିତାଟା ଥାଏ, କାହିଁ ଭୀମର ମସ୍ତକରେ ତ ସେଇଟା ନାହିଁ।
ହଁ। ହାଇ। ନା।
ଯଦି ଭୀମଙ୍କର ମସ୍ତକରେ ସେଇଟା ରହେ ତାହେଲେ ମୁଁ ଜାଣିବି ସେ ହଉଛି ପ୍ରକୃତ ରାଜା।
ହଁ। ରାଜା।
ଏଇ ସମୟରେ ଭଗବାନ କୃଷ୍ଣ କଲେ କଣ ନା, ଦୁର୍ଯ୍ୟୋଧନ ଏଇ ଧର୍ମରାଜ ଯୁଧିଷ୍ଠିର ଆଉ ଭୀମକୁ ଆଜ୍ଞା ମୁଣ୍ଡଟାକୁ ଲଗେଇ ଦେଇଛନ୍ତି। ଲଗେଇବା ସମୟରେ ଯୁଧିଷ୍ଠିର ଯାଇକି ଧର୍ମରାଜ ଯୁଧିଷ୍ଠିରଙ୍କର ମଥାକୁ ରାମାନନ୍ଦ ଚିତାଟା ଯାଇ ଭୀମଙ୍କର ମସ୍ତକରେ ଲାଗିଲା। ତାହେଲେ ମସ୍ତକରେ ଲାଗିଗଲା ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କର ମସ୍ତକରୁ ଚିତାଟା ଲିଭିଗଲା।
ହଁ।
ସେଇ ସମୟରେ ଆଜ୍ଞା ହେଲା କଣ ନା, ଭଗବାନ କୃଷ୍ଣ ଦେଖିଦେଲା ଆଜି ଭୀମଙ୍କର ମସ୍ତକରେ ଅଛି ରାମାନନ୍ଦୀ ଚିତା।
କଣ ହେଲା? ହଁ। ରାମାନନ୍ଦ ଜିରାର
ଏଇ ସମୟରେ ଦୁର୍ଯ୍ୟୋଧନକୁ କହିଲେ, କହିଲା ଆରେ ଦୁର୍ଯ୍ୟୋଧନ, ତମେ ପରା କହୁଥିଲ
କଣ କଲେ? ହଁ।